ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦାୟୀ ହେଉଛନ୍ତି ବିଦ୍ୟା ଭାରତୀ। କାରଣ ରହିଛି ଚୋରା ପିରତି। ବାହା ହୋଇଥିଲେ ମଧ୍ୟ ସମ୍ପର୍କ ରଖିନଥିଲେ ନିଜ ସ୍ୱାମୀଙ୍କ ସହିତ ବିଦ୍ୟାଭାରତୀ। ସମ୍ପର୍କ ରଖିଥିଲେ ଅନୈତିକ ସମ୍ପର୍କ ଡିଏଫ୍ଓଙ୍କ ସହିତ, ଯାହାକୁ ନେଇ ଆଜି ହୋଇଛି ତୁମୁଳ କାଣ୍ଡ। ଏଥିପାଇଁ ଲିଭିଯାଇଛି ସୌମ୍ୟଙ୍କର ଜୀବନବତୀ। ନା ରହିଛି ଆ ଭିତରେ ଅଲଗା କିଛି କାରଣ, ଖୋଜି ପାଉନାହିଁ କ୍ରାଇମବ୍ରାଞ୍ଚ। ସେଥିପାଇଁ ଘନ ଘନ ଜେରା, ପୁଣି ହଠାତ୍ ଲାଏ ଡିଟେକ୍ସନ ଟେଷ୍ଟ। ରାତି ଅଧିଆ ଲୁଚି ଲୁଚି ବିଦ୍ୟାଙ୍କ ଘରକୁ ଯାଆନ୍ତି DFO। Morning walk, evening walk ବେଳେ ଉପରୁ ଅନେଇଥାନ୍ତି ଡିଏଫ୍ଓ। ବିଦ୍ୟାଙ୍କ କ୍ୱାର୍ଟରକୁ ଯାଆନ୍ତି ଲୁଚି ଲୁଚି, ଆଉ ସେତେବେଳେ ହିଁ ରାତି ଡ୍ୟୁଟି ପକାଇ ଦିଅନ୍ତି ସୌମ୍ୟଙ୍କର। ଜଙ୍ଗଲରେ ଚାଲିଥିଲା ଡିଏଫ୍ଓଙ୍କର ରାଜ। ସେଇ ଅନୈତିକ ସମ୍ପର୍କ ପାଇଁ ହୋଇଛି ସୌମ୍ୟଙ୍କର ମୃତ୍ୟୁ ନା ରହିଛି ଆ ପଛରେ ଅଲଗା କିଛି କାରଣ? ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିଲା ଡିଏଫ୍ଓଙ୍କର, ଡିଏଫ୍ଓଙ୍କୁ ପଚରାଯାଇଥିଲା ଏଇ ପ୍ରଶ୍ନ, କେମିତି ରିଲେସନ ରଖିଥିଲେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ସହିତ? କ'ଣ ଉତ୍ତର ଦେଇଛନ୍ତି ତାହା ତ ପ୍ରଥମରୁ ହିଁ ସେ କହିଥିଲେ, ମୁଁ କିଛି ଜାଣିନି କି ମୁଁ ତାଙ୍କୁ ଚିହ୍ନି ନାହିଁ। କିନ୍ତୁ ଲାଏ ଡିଟେକ୍ସନ ଟେଷ୍ଟର ଯେହେତୁ ରିପୋର୍ଟ ଆସିନାହିଁ, ମୁଣ୍ଡ ଟୁଙ୍ଗାରିବା ଛଡ଼ା ସେ ଆଉ କିଛି ବି କରିନାହାନ୍ତି। ଏଇ ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି ସେ କିଛି ବି ଜାଣିନାହାନ୍ତି ଆଉ ବିଦ୍ୟା କିଏ ତାଙ୍କୁ ଚିହ୍ନି ନାହାନ୍ତି। ଖୁଲମ ଖୁଲା ସବୁକିଛି ପ୍ରମାଣ ଥିଲା ପରେ ମଧ୍ୟ ଡିଏଫ୍ଓ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଆଉ ବିଦ୍ୟାଭାରତୀକୁ ବଞ୍ଚାଉଛନ୍ତି। କେତେ ଦିନ ବଞ୍ଚାଇ ପାରିବେ ପରସ୍ପରଙ୍କୁ? ଏହି ଚୋରା ପିରତି ହିଁ ଦିନେ ଖୋଲିଦେବ ସତ। ଚୋରା ପିରତିକୁ ମୁହଁ ଖୋଲିଛନ୍ତି, କିନ୍ତୁ ଏଇ ମୁହଁ ଖୋଲାରେ ନାଁ କହିଛନ୍ତି ଡିଏଫ୍ଓ। ଯେଉଁ ଗଙ୍ଗା ପ୍ରଧାନ ବୟାନ ଦେଇଥିଲେ ଡିଏଫ୍ଓଙ୍କର, ସେଥିପାଇଁ ମଧ୍ୟ ତାଙ୍କର ଚାପ୍ଟର କ୍ଲୋଜ୍ ହୋଇଯାଇଛି। ତାଙ୍କୁ ମଧ୍ୟ ଚାକିରିରୁ ଛଟେଇ କରିଦେଇଛନ୍ତି ଡିଏଫ୍ଓ। ଦେଖି ଦେଇଥିଲେ ବୋଲି ଚାକିରିରୁ ବାହାର କରିଦେଲେ। ତାହେଲେ ଏତେ ବଡ଼ କଥାରେ କ'ଣ କରିଥାଇପାରନ୍ତି ଡିଏଫ୍ଓ, ତାହା ମଧ୍ୟ କ୍ରାଇମବ୍ରାଞ୍ଚକୁ ସବୁକିଛି ଜଣା। ସବୁକିଛି ଜାଣି ମଧ୍ୟ ହାତଗୋଡ଼ ବନ୍ଧା କ୍ରାଇମବ୍ରାଞ୍ଚ। ସବୁକିଛି ପ୍ରେସର ପରେ କରାଯାଇଥିଲା ଲାଏ ଡିଟେକ୍ସନ ଟେଷ୍ଟ। ଲାଏ ଡିଟେକ୍ସନ ଟେଷ୍ଟରେ ପାଣି ପିଇଛନ୍ତି ଡିଏଫ୍ଓ। ସବୁକିଛି ପ୍ରଶ୍ନ କଭର କରାଯାଇଛି, ମୁହଁ ଖୋଲିଛନ୍ତି, କିନ୍ତୁ ମୁହଁ ଖୋଲାରେ ସବୁକିଛି ମିଛ। ବାକି ରହିଲା ରିପୋର୍ଟ। ରିପୋର୍ଟ ଆସିଲେ ଜଣାପଡ଼ିବ, କାହିଁକି ନା କ୍ରାଇମବ୍ରାଞ୍ଚକୁ ବହୁତ କିଛି ରିପୋର୍ଟ ମିଳିଯାଇଥିବ। ସତ୍ୟତା ଉପରେ ପୁଣି ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତାପରେ ହିଁ ଫୁଲ୍ ରିପୋର୍ଟ ଆସିବ। କ୍ରାଇମବ୍ରାଞ୍ଚ କେତେ ଚୁପ୍ ରହୁଛି ଆଉ କେତେ ଉତ୍ତର ଦେଉଛି, ତାହା ହିଁ ଜାଣିବା ରହିଲା ବାକି।